ଆଜି ତୃତୀୟ ଦିନ ସତ୍ୟାଗ୍ରହ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ବୋଲି ଆମେ ଭାବୁଛୁ, ଯେହେତୁ ପୂର୍ତ୍ତ ବିଭାଗର ବଡ଼ ଅଧିକାରୀ SDO ଓ ଆର୍ଏନ୍ବିର SDO ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅକ୍ଟୋବର 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ 2 ଫୁଟ ଡ୍ରେନ୍ ସହିତ ରାସ୍ତା କାମ ସରାଇବା ପାଇଁ। ସେଥିପାଇଁ ଆମେ ଖୁସି ଅଛୁ, କିନ୍ତୁ ଏତେ ବି ଖୁସି ନାହିଁ ଯେଉଁ ପର୍ଯ୍ୟନ୍ତ କାମ ନ ସରିଛି। ଯଦି ଆଗାମୀ ଦିନରେ କାମ ନ ସରେ ତ ଆଉ ସତ୍ୟାଗ୍ରହ ନାହିଁ। ବର୍ତ୍ତମାନ ଲୋକଙ୍କ ଦେହରେ ରାସ୍ତାରେ ବସୁ। ହଁ, ସତ୍ୟାଗ୍ରହ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କରୁଛୁ, ଯେହେତୁ ଗୋଟେ ଅଫିସର ପ୍ରତିଶ୍ରୁତି ଦେଲେ ଆସିକିରି ଦୁଇଥର ଦେଇଛନ୍ତି, ସେଥିପାଇଁ ଲିଖିତ ଭାବେ ଦେଇଛନ୍ତି, ସେଥିପାଇଁ ଆଜି ବନ୍ଦ କରୁଛୁ। ମାସେ ଅପେକ୍ଷା କରୁ, ଯେହେତୁ ରୋଡ଼ ଡ୍ରେନ୍ କାମ ମାସେ ଜଗିବା ବାଧ୍ୟ, ଜଗିବୁ। ଯଦି ନ ହୁଏ ତାପରେ ଆମେ ବାଧ୍ୟ ରାସ୍ତା ରୋକ କରିବୁ। ଇଏ ଅକ୍ଟୋବର 30 ତାରିଖ ସୁଦ୍ଧା।
ମୁଁ ଚଣ୍ଡୀଚରଣ ସାହୁ, ଲୋଚାପଡା ଗ୍ରାମ୍ୟ ପଞ୍ଚାୟତ ସମିତି ସଭ୍ୟ। ଆମର ଶ୍ରମ ସାର୍ଥକ ହୋଇଛି ବୋଲି କହିଲେ ଚଳେ, ଯେହେତୁ ଆମେ ଯାହା ପ୍ରତିଶ୍ରୁତି ବା ଯେଉଁ ଦାବି ନେଇ ବସିଥିଲୁ ଏଇଠି, ଆଜି PWDର SDO, RNBର SDO ସମସ୍ତେ ଆସି ଆମ ଆଗରେ ପ୍ରତିଶ୍ରୁତି ଲିଖିତ ଆକାରରେ ଦେଲେ ଯେ ଅକ୍ଟୋବର 30 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବେ, ସମସ୍ତ ଡ୍ରେନ୍, ସମସ୍ତ ରାସ୍ତାର ସମ୍ପୂର୍ଣ୍ଣ ମରାମତି କରିବେ ବା କାର୍ଯ୍ୟ କରିବେ। ଏହି ପ୍ରତିଶ୍ରୁତିକୁ ଆମେ ଆଖି ଆଗରେ ରଖି ଲିଖିତ ଆକାରରେ ଦେବା ଯୋଗୁଁ ଆମେ ଏହି ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖୁଛୁ ଏବଂ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆମ ସହିତ ଏଇ 3 ଦିନ ବସି ଗୋଟେ ସହଯୋଗ କଲେ। ବହୁତ ବହୁତ ଧନ୍ୟବାଦ। ମୁଁ ମୋ ଗ୍ରାମ ପଞ୍ଚାୟତର ତରଫରୁ ଧନ୍ୟବାଦ ସେମାନଙ୍କୁ।